ଶାସନ ଥାନା ଅନ୍ତର୍ଗତ ମାଝିପାଲି ଛତରଗଡ଼ା ରେଳ ଲାଇନ୍ ନିକଟରୁ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ବ୍ୟକ୍ତି ଜଣକ ମୁମୂର୍ଷ ଅବସ୍ଥାରେ ରେଳ ଲାଇନ୍ କଡ଼ରେ ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେପଟେ ପରିବାର ବର୍ଗ ଶାସନ ଥାନାକୁ ସୂଚନା ଦେଇଛନ୍ତି। ଯୁଯୁମୁରା ଥାନା ଅନ୍ତର୍ଗତ ଜାମଲୋଇ ଗ୍ରାମରେ ଶାବଳ ପୁଅ ଆକ୍ରମଣରେ ବାପା ଓ ଭାଇ ଆହତ ହୋଇଛନ୍ତି। ବାପ ପୁଅ ମଧ୍ୟରେ କୌଣସି କଥାକୁ ବଚସା ଆରମ୍ଭ ହୋଇଥିଲା। ଫଳରେ ପୁଅ ନିଜ ବାପା ଓ ଭାଇଙ୍କୁ ଶାବଳରେ ଆକ୍ରମଣ କରିଥିଲା। ତେବେ ସ୍ଥାନୀୟ ଲୋକେ ଶୀଘ୍ର ତାଙ୍କୁ ଉଦ୍ଧାର କରି ଭିମସାର ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ରହିଛି। ବଗବିରା ସ୍ଥିତ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କଲେ ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ। ଏହି ଅବସରରେ ନାଉରୀ ନାୟକଙ୍କ ସମେତ ଅନ୍ୟାନ୍ୟ ବିଜେପି କର୍ମୀ ଏବଂ ମନ୍ଦିର ପ୍ରଶାସନ ଉପସ୍ଥିତ ରହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାମଣ୍ଡାଗଡ଼ ଓ ତେଲିତିଲେଇମାଲ ସମେତ ବିଭିନ୍ନ ସ୍ଥାନରେ ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁଚିଣ୍ଡା ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ ସମେତ ବିଜେଡି ଟାଉନ ସଭାପତି ସଞ୍ଜୟ ବେହେରା ଅତିଥି ଭାବେ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। କୁଚିଣ୍ଡା ସ୍ଥିତ ମା ସମଲେଶ୍ୱରୀଙ୍କ ଠାରେ ଚୈତ୍ର ବଳିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ବରୁଆ ବେଶରେ ମନ୍ଦିରରୁ ବାହାରି ନଗର ପରିକ୍ରମା କରି ଦର୍ଶନ ଦେବା ସହ ଭକ୍ତଙ୍କ ଘରମାନଙ୍କୁ ଯାଇ ପୂଜାର୍ଚ୍ଚନା ପାଇଥିଲେ। ଉକ୍ତ ବଳିଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଧାନପାଲି ଏକ ଅଜଣା ଗାଡ଼ି ଧକ୍କାରେ ସଡ଼କ ଦୁର୍ଘଟଣା ଯୋଗୁଁ ବାପ ଏବଂ ପୁଅ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ବାପାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଲକ୍ଷ୍ମୀ ଡୁଙ୍ଗୁରିରେ ବେଆଇନ ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗରେ କ୍ଷେତରାଜପୁର ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 18ଟି ନିଶା କଫ୍ ସିରପ୍, ଛଅଟି ଷ୍ଟ୍ରିପ୍ ନିଶା ବଟିକା ଏବଂ 22ଟି ମଦ ପାଉଚ ପୋଲିସ ଜବତ କରିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ବୁଢ଼ୀ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ମହାନଦୀରେ ବୁଡ଼ ପକାଇ କଳସ ନେଇ ମାଙ୍କଠାରେ ପୂଜାର୍ଚ୍ଚନା ସାରି ଆଶୀର୍ବାଦ କାମନା କରିଥିଲେ।